ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ CGL ପାଇଁ ବହୁତ ବଢ଼ିଆ ସେ ପ୍ରିପାରେସନ କରୁଥିବେ। ତ ଆଜିଠୁ ଆମେ ଷ୍ଟାର୍ଟ କରିବା ମ୍ୟାଥର। ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି, ଯୋଉଠିକି ଆମେ ଡିସ୍କସନ କରିବା ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଡିସ୍କସନ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ତ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଚେକ୍ କରିବେ, ବାସ୍ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଓକେ, କ୍ଲାସ୍ ନମ୍ବର 1 ରହୁଛି ଆପଣଙ୍କ ଟାର୍ଗେଟ ଚାଲିଛି OSSSର ଆପଣଙ୍କର CGL exam, ଯୋଉଟାକି 1576 ପୋଷ୍ଟ ବାହାରିଛି। ଓକେ, ବେସିକ୍ ଠୁ ନେଇକି ଆଡଭାନ୍ସ ଯିବା, ଟିକେ ଇଜି ଲେଭେଲର କ୍ୱେଶ୍ଚିନ୍ସ କରିବା, ତାପରେ ବି ଆମେ ଆଗକୁ ଆଡଭାନ୍ସ ଲେଭେଲର କ୍ୱେଶ୍ଚିନ୍ସ କରିବା। କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର CGL ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର CGL ପାଇଁ ଗୋଟେ ଟେଲିଗ୍ରାମର ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ସ ପ୍ରୋଭାଇଡ୍ କରୁଛି। ଯେମିତିକି ଡେଲି ଆପଣଙ୍କର 140 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ, PDF ସହିତ ବି ଆଭେଲେବୁଲ୍ ରହିବ। କମ୍ପ୍ୟୁଟର ଡେଲି 50 କ୍ୱେଶ୍ଚିନ୍ସ ରହିବ, ଯୋଉଟାକି ଆପଣଙ୍କର କୁଇଜ୍ ଫାଷ୍ଟ କଣ୍ଡକ୍ଟ କରାଯାଏ। ଆଗେ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସର PDF answer ସହିତ ଆଭେଲେବୁଲ୍ ରହିବ। କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ହେଲା, କରେଣ୍ଟ ଆଫେୟାର 30 କ୍ୱେଶ୍ଚିନ୍ ହେଇଗଲା, ଓଡ଼ିଶା ଜିକେର 20ଟା କ୍ୱେଶ୍ଚିନ୍ ହେଇଗଲା, ଡାଟା ଇଣ୍ଟରପ୍ରିଟେସନ ଆପଣଙ୍କର 15ଟା କ୍ୱେଶ୍ଚିନ୍ ହେଇଗଲା। ଆଉ ମ୍ୟାଥର ବି ଟପିକ୍ ୱାଇଜ୍, କ'ଣ କହିଲି, ମ୍ୟାଥର ବି ଟପିକ୍ ୱାଇଜ୍ ଡେଲି ମୁଁ 25ଟା କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରୁଛି। ଏବେ ବି ମୁଁ ସେ ଗ୍ରୁପରେ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଦଉଛି। ଏ ବ୍ୟାଚ୍ କାଲିଠୁ ହିଁ ଷ୍ଟାର୍ଟ ହେଇଛି, ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ ସରିନି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଓକେ, ତା ସହିତ ସେ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ଆଭେଲେବୁଲ୍ ରହିବ, ଆକ୍ସେସ୍ କରିପାରିବେ। PDF ଫର୍ମାଟରେ ଆନ୍ସର ସହିତ ପୁରା ଆଭେଲେବୁଲ୍ ରହିବ। ତା ସହିତ ମନେ ରଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଗୁଡ଼ାକ ରହିବ, ଯେମିତିକି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟର 6000 ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର ସହିତ ଆଭେଲେବୁଲ୍ ଅଛି, ଆପଣଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ହି ହେଲ୍ପ ହେବ। ତା ସହିତ DI ର ବି 250ଟା MCQ ଅଛି, ତାକୁ ବି ଆପଣ ପଢ଼ିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି ଆପଣଙ୍କୁ, ନୂଆ ଷ୍ଟୁଡେଣ୍ଟ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹130 ରହିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, SO ହେଇଗଲା, CGL ହେଇଗଲା କି ଆପଣ RI ହେଇଗଲା, ସେମାନଙ୍କ ପାଇଁ ₹110 ରହିବ। କେମିତି ପେ କରିବେ? ଏଇ ଯେଉଁ QR code ଆପଣ ଦେଖୁଛନ୍ତି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ସ୍କ୍ରିନଶଟ୍ ନେଇକି ଆଉ QR କୋଡ୍କୁ ଆପଣ ପେମେଣ୍ଟ କରିପାରିବେ। ଏଇ QR କୋଡ୍ରେ ପେମେଣ୍ଟ କଲା ପରେ ତାର ସ୍କ୍ରିନଶଟ୍ଟା ମୋତେ ଏଇ ନମ୍ବର 6370010173, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ମେସେଜ କରିଦେବେ, ସ୍କ୍ରିନଶଟ୍ଟା ପ୍ରୋଭାଇଡ୍ କରିଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ରହୁଛି OSSC CGL Achievers group. Okay, 2026 ପାଇଁ ପ୍ରି ଏକ୍ଜାମ ପାଇଁ ଅଲରେଡ଼ି ଗ୍ରୁପ୍ରେ ପାଖାପାଖି 1000 ପିଲା, 967 ପିଲା ଏବେ ଜଏନ୍ କରିଛନ୍ତି। ଆଜି 1000 ପିଲା ହେଇଯିବେ। ଗ୍ରୁପ୍ରେ ଜଏନ୍ କଲେ ଡେଲି କୁଇଜ୍ ମେନସନ୍ ଥାଏ। 60 ଡେଜ୍ର ଗୋଟେ ପ୍ରାକ୍ଟିସ୍ ଅଛି। 60 ଡେଜ୍ରେ ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଡେଲି ତାରିଖ ଅନୁସାରେ ମେନସନ୍ ଅଛି। ସେଇ ଗ୍ରୁପରେ PDF ଅଛି, ଆପଣ ଡାଉନଲୋଡ୍ କରିଦେବେ। 15 ତାରିଖଠୁ ନେଇକି 16, 17, 18 ପୁରା ଆପଣ ମେନସନ୍ କରାଯାଇଛି କୋଉ କୋଉ ଦିନ ମୁଁ କୋଉ କୋଉ କୁଇଜ୍ କଣ୍ଡକ୍ଟ କରିବି। ଓକେ, ପୁରା 10ଟା ଏକ ମୋକ୍ ଟେଷ୍ଟ ବି ତାରି ଭିତରେ ଆଭେଲେବୁଲ୍ ଅଛି। ଡେ ୱାଇଜ୍ ସେଠି ପୁରା ମେନସନ୍ କରାଯାଇଛି, ଆପଣ ଦେଖିକି ଆକ୍ସେସ୍ କରିପାରିବେ। ପୁରା ଆପଣଙ୍କ 60 ଡେଜ୍ ପର୍ଯ୍ୟନ୍ତ, 59 60 ପର୍ଯ୍ୟନ୍ତ କୁଇଜ୍ ଦେବି, ଆପଣ ପ୍ରାକ୍ଟିସ୍ କରିପାରିବେ। 60 ଡେଜ୍ ସରିଲା ପରେ ବି ଯଦି ଏକ୍ଜାମ୍ ଆପଣଙ୍କର ହେଇନଥିବ, ତାପରେ ବି ମୋର କୁଇଜ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଓକେ, ଏ ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣ ଏମିତି କୁଇଜ୍ ଆସିବ, ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସର PDF ବି ଆପଣଙ୍କର ଗ୍ରୁପରେ ଆଭେଲେବୁଲ୍ ରହିବ। ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥିବି, PDF ଗୁଡ଼ାକ ରହିଯିବ। PDF ଗୁଡ଼ା ଆସି ଆପଣ ଯେବେ ଚାହିଁଲେ ଆକ୍ସେସ୍ କରିପାରିବେ କୁଇଜ୍କୁ, PDF ବି ଆକ୍ସେସ୍ କରିପାରିବେ। ଏଇ ଫାଇଲରେ PDF ଗୁଡ଼ାକ ଅଛି। ଆପଣ ଯେଉଁ କହିଲି କମ୍ପ୍ୟୁଟର 6000 MCQ, ଏଇଠି ଆପଣ ଦେଖିପାରିବେ ଲାଷ୍ଟରେ ଆପଣ ପ୍ରଥମଟା କମ୍ପ୍ୟୁଟର 6000 MCQ। ନହେଲେ ଏଠି ଆପଣ ଯଦି ପ୍ରିଭିୟସ୍ ସର୍ଚ୍ଚ କରିଦେବେ, ପ୍ରିଭିୟସ୍ ଆପଣ ଦୁଇଟା PDF ପାଇଯିବେ। ଓକେ, ଗୋଟେ ସେକେଣ୍ଡ। ଆପଣଙ୍କର ବା 6000 ଆପଣ ସର୍ଚ୍ଚ କରିଦେଲେ ଦେଖିପାରିବେ ଗୋଟେ PDF ପାଇଗଲେ। ଆକୁ ବାସ୍ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କଲା ପରେ ଏଇ କମ୍ପ୍ୟୁଟର PDFଟା ଆସିଯିବ। ପୁରା 6000 MCQ ଅଛି। OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର ହେଇଗଲା, ତାପରେ OSSର ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। ଦେଖିପାରୁଥିବେ, OSSର ବହୁତ ଗୁଡ଼ିଏ ଏକ୍ଜାମ୍ ପାଖାପାଖି 609 ପେଜ୍ର ଅଛି। ମନେ ରଖିବେ, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବୁଲ୍ ଅଛି। 99% ଆକୁରେସି ସହିତ ଆନ୍ସର ଅଛି। ସବୁ ତ କ୍ୱେଶ୍ଚିନ୍ସକୁ ଆଟଲିଷ୍ଟ କମ୍ପ୍ୟୁଟର ସବୁ ତ ଗୋ ଥ୍ରୁ ଆପଣ ଆରାମସେ କରିପାରିବେ। ତାପରେ ଡାଟା ଇଣ୍ଟରପ୍ରିଟେସନ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ସର କ୍ୱେଶ୍ଚିନ୍ସ ଆଉ ଆନ୍ସର ସହିତ ମୁଁ ଆଭେଲେବୁଲ୍ କରିଛି। ଆକୁ ବି ଆପଣ ଚେକ୍ ବି କରିପାରିବେ, କୋଉ ଲେଭେଲର କ୍ୱେଶ୍ଚିନ୍ ଥିଲା, ଆଉ ସଲ୍ୟୁସନ ସହିତ ଅଛି, ଆପଣ ଆଟଲିଷ୍ଟ ପଢ଼ିପାରିବେ। ସେମିତି ଡେଲି ମୁଁ ଯେଉଁ କୁଇଜ୍ ଆପଣଙ୍କୁ ପ୍ରୋଭାଇଡ୍ କରୁଛି, ଏଠି ମ୍ୟାଥର ବି ଆପଣ ପାଇଯିବେ। ନମ୍ବର ସିଷ୍ଟମ ସର୍ଚ୍ଚ କରିବେ ଆପଣ, ନମ୍ବର ସିଷ୍ଟମ ଚାପ୍ଟର ଦେଇଛି, ଦୁଇଟା ପାର୍ଟ ଦେଇ ସାରିଲିଣି। ଆକୁ କ୍ଲିକ୍ କରିକି ଆପଣ ସବୁ ତ କ୍ୱେଶ୍ଚିନ୍ ସେଠି ଦେଖିପାରିବେ। ମୁଁ ପ୍ରୋଭାଇଡ୍ କରୁଛି, କ୍ୱେଶ୍ଚିନ୍ସ ଆଉ ଆନ୍ସର ସହିତ ବି ଆଭେଲେବୁଲ୍ ଅଛି, ସଲ୍ୟୁସନ ସହିତ ଅଛି, ଆକୁ ପଢ଼ିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ ଆପଣ ପ୍ରିପାରେସନ ରିଲେଟେଡ୍, ମୋତେ ଏ ନମ୍ବରରେ ମେସେଜ କରିପାରିବେ। ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି QR code ଅଛି, QR କୋଡ୍କୁ ସ୍କାନ୍ କରନ୍ତୁ, ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏ ନମ୍ବରରେ ମେସେଜ କରିଦିଅନ୍ତୁ। ଆପଣଙ୍କୁ ମୁଁ ଗ୍ରୁପ୍ ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ବୁଝିଗଲେ? ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ, ସମସ୍ତଙ୍କୁ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଟିକେ ବେସିକ୍ କ୍ଲିୟର ଥିଲେ ଭଲ ହୁଅନ୍ତା, ଆପଣ ଆରାମସେ ଦେଇପାରିବେ। ଦେଖନ୍ତୁ, ସେ କହୁଛି the number A is 20% more than that of number B. ତ ପ୍ରଥମେ ଆମେ ନମ୍ବର ବି କୁ ରଖିଦେବା। ଓକେ, ସେ କହୁଛି ଦ ନମ୍ବର ଏ ଯେ 20% ଅଧିକ, 20% ମାନେ ଆପଣଙ୍କର 1/5 ଆପଣଙ୍କର କୁହାଯାଏ ନା, ବୁଝିପାରିଲେ ନା? ଯଦି ବି ଏଠି ଆପଣଙ୍କର ହେଲା 100%, ତାହେଲେ ମୋତେ କୁହନ୍ତୁ ଏଟା କେତେ ହେବ? ଡେଫିନେଟଲି 120% ହେବ। କିଛି ପିଲାକୁ 5:6 ରେସିଓରେ ଲେଖିପାରିବେ, କାରଣ ଇଏ କଟିଗଲେ 5:6 ହେବ। ମୁଁ ବାସ୍ ବୁଝିବା ପାଇଁ 100 ଆଉ 120 ଲେଖିଥିଲି। ଓକେ, ଦେଖନ୍ତୁ, ସେ କହୁଛି ତାପରେ କ'ଣ? And the number C, number C ଯିଏ କ'ଣ ଲେଖିଛି ସେ? Twice that of number B. Number B କେତେ ଅଛି? 5 ଅଛି। ତାର ଟ୍ୱାଇସ୍ କେତେ ହେବ? 10 ଆପଣଙ୍କର ବନିଯିବ। ଏତିକି ତ ବେସିକ୍ ଆଇଡ଼ିଆ ସମସ୍ତଙ୍କର ଥିବ, ଏତିକି ସମସ୍ତେ ବନେଇ ଦେଇଥିବେ। ଯେହେତୁ ନମ୍ବରଟା ଜଣା ନାହିଁ, ତ ସାଇଡ୍ରେ ଏକ୍ସଟା ଲଗେଇଦେବା, କାମ ସରିଗଲା। ବୁଝିଗଲେ ନା? ଏତିକି ତ ସମସ୍ତେ କରିଦେଇଥିବେ। ଆଗକୁ ବଢିବା। If the number A and C is increased by 15। ଦେଖନ୍ତୁ, କିଏ କିଏ ବଢିଲା? ଏ ଆଉ କିଏ ଆପଣଙ୍କର ସି ବଢିଲା। ଏ କେତେ ବଢିଲା? ଏ ଦେଖନ୍ତୁ, ସେ କହୁଛି 15 ବଢିଛି। ବହୁତ ବଢିଆ କଥା। ଏ କେତେ ଥିଲା? 6x ଥିଲା। ତ ଆମେ ଲେଖିଦେବା 6x ରେ କେତେ ବଢେଇଦେବା? 15 ଟିକେ ବଢେଇଦେବା। ଠିକ ଅଛି। ତାପରେ ସେ କ'ଣ କହୁଛି? ଆଉ କୋଉଟା ବଢିଲା? ଏ ବଢିଲା। ତାପରେ ଆପଣ କ'ଣ କହିଛି? ସି ବଢିବ। ସି ରେ କେତେ ବଢିବ? ସି କେତେ ଥିଲା? 10x ଥିଲା। ଓକେ, 10x ରେ କେତେ ବଢେଇଦେବା? 10x ରେ କେତେ ବଢିଲା? 10 ବଢିଲା। ବହୁତ ବଢିଆ କଥା। ବଢିଲା ପରେ ଦ ରେସିଓ, ଏ ଆଉ ସି ଭିତରେ ରେସିଓ ଗୋଟେ କ୍ରିଏଟ୍ କରାଗଲା। ଏ ଆଉ ସି ମାନେ ଆମେ ଆଙ୍କ ଭିତରେ ରେସିଓ କ୍ରିଏଟ୍ କରିପାରିବା। ରେସିଓକୁ ଆପଣ କେତେ ହେଇଯିବ? 3/4। ଦେଖନ୍ତୁ, ଆକୁ ଚାହିଁଲେ ଆମେ ଓରାଲି ବି ସଲ୍ଭ କରିପାରିଥାନ୍ତେ, ବହୁତ ସ୍ପିଡରେ ବି ଆକୁ ସଲ୍ଭ କରିପାରିଥାନ୍ତେ। ଯେହେତୁ ଆପଣ ବୁଝୁଛନ୍ତି, ଯେଉଁମାନଙ୍କର ସରିଲା ସ୍କିପ୍ କରିକି ଆଗକୁ ଚାଲନ୍ତୁ, କିଛି ୱରିଡ୍ ହେବା ଦରକାର ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି, ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଓକେ, କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 24x, okay, plus ଆପଣଙ୍କର 60 ଇକ୍ୱାଲ୍ ଟୁ ଆପଣଙ୍କର 30x plus ଆପଣଙ୍କର 30 ହେଇଗଲା। ଓକେ, ତ ଏଠି ମାଇନସ୍ କଲେ 6x equal to ଆପଣଙ୍କର 30, ଏକ୍ସ ର ଭ୍ୟାଲୁ କେତେ ଆସିଗଲା? 5 ଆପଣ ପାଇଯିବେ। ଓକେ, ଏବେ ସେ କ୍ୱେଶ୍ଚନ୍ କ'ଣ ପଚାରିଛି? Find the number B. ଆପଣଙ୍କୁ ବି ନମ୍ବରଟା ଫାଇଣ୍ଡ ଆଉଟ୍ କରିବାର ଅଛି। ବି ଥିଲା କେତେ? 5x ଥିଲା। ତ 5ରେ 5 ଗୁଣିଲେ ଆପଣ କେତେ ପାଇଯିବେ? 25 ଆପଣଙ୍କ ପାଇଯିବେ। କେତେ ପାଇଯିବେ? 25 ପାଇଯିବେ। ଅପସନ୍ ଏ କୁ ଆପଣ ସିଲେକ୍ଟ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନାହିଁ। ଆପଣ ବାସ୍ ପଢିବେ, ଲାଙ୍ଗୁଏଜକୁ ପଢିବେ, ଆନ୍ସର ଦେବେ। କାରଣ ନମ୍ବର ସିରିଜର ବହୁତ ପ୍ରକାର ଆପଣଙ୍କର କ୍ୱେଶ୍ଚନ୍ସ ପାଇବେ। ଇଏ ସବୁ ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ୍ ଗୁଡାକ ଆସେ ଏକ୍ଜାମରେ, କରିକି ଆରାମସେ ଆସିବେ। ସେକେଣ୍ଡ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ସେ କ'ଣ କହିଛି, ଟିକେ କ୍ୱେଶ୍ଚନ୍ସକୁ ପଢିକି ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଓକେ, ଦେଖନ୍ତୁ, the number X is 4 more than number Y. Okay, ଯିଏ ନମ୍ବର X ଗୋଟେ ଅଛି ଆଉ ଗୋଟେ Y ଅଛି। ଠିକ ଅଛି, କିଏ ଅଧିକ ଅଛି ଦେଖିବା। The number X, okay, 4 more than Y. ଯଦି Y ଆପଣଙ୍କର 1 A ହେଲା, ମୁଁ କହୁଛି, ତାହେଲେ ଆପଣଙ୍କ ନମ୍ବର ଆପଣଙ୍କର X ଟା କେତେ ହବ? A plus 4 ହବ। ଏତିକି ତ ଆପଣ ବୁଝିଗଲେ ନା? କାରଣ ସେ କହିଛି X ଟା ବଡ଼। ଓକେ, ଏତିକି ତ ଆପଣ ଜାଣିଥିବେ। ଦେଖନ୍ତୁ, ଏତିକି ତ ସମସ୍ତେ ଧରିଦେଲେ। Okay, if the difference between the square of the number ଆସିଗଲା, square of the number, square କାହା କାହା ଭିତରେ? ସେ କହୁଛି x ର ସ୍କୋୟାର କରିବାର ଅଛି, ତା ସହିତ y ର ସ୍କୋୟାର କରିକି ଡିଫରେନ୍ସ କାଢିବା। କେତେ? 72 କାଢିବା। ଠିକ ଅଛି, ଆମେ ଏଇ ଡିଜିଟକୁ ପକେଇବା ପାଇଁ ଟ୍ରାଏ କରିବା। X ର ଭ୍ୟାଲୁ କେତେ ଅଛି? A plus 4 ଅଛି। ପକେଇବା ୟାର। ଯଦି ଟିକେ ଭିଡ଼ିଓ ସ୍ପିଡ ଲାଗୁଥିବ, ଟିକେ ସ୍ଲୋ କରିକି 0.75x ରେ ଦେଖୁଥିବେ, ନହେଲେ ଏତିକି ସ୍ପିଡ ବି ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, a plus 4 ର whole square minus a square equal to 72 ମୁଁ ଲେଖିପାରିବି, କାରଣ ମୁଁ x ର ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କଲି, y ର ଭ୍ୟାଲୁକୁ ବି ସବଷ୍ଟିଚ୍ୟୁଟ୍ କଲି। ଏବେ ବ୍ରାକେଟ୍ ଖୋଲିବା, a plus b ର ହୋଲ୍ ସ୍କୋୟାର, ତାପରେ a square plus 4ab ମାନେ ଆପଣଙ୍କର 2ab ମାନେ ଆପଣଙ୍କର କ'ଣ ହେଇଯିବ? 8a plus 16 minus a square equal to 72। A a କଟିଗଲା, ଇଏ 8a equal to ସେପଟେ ଗଲେ 56 ହେଇଯିବ। A equal to 8 7 56, 7 ବାହାରିଗଲା। ସରିଗଲା ନା? କ୍ୱେଶ୍ଚିନ୍ ଆଗକୁ କ'ଣ କହିଛି ଦେଖିବା। ଦେଖନ୍ତୁ, ଦେନ୍ ଫାଇଣ୍ଡ ନମ୍ବର x। ଆପଣଙ୍କୁ x ଟା କାଢିବାର ଅଛି। ଓକେ, x ମାନେ କ'ଣ? ଏଇଟା x ମାନେ ଆପଣ କହିବେ a plus 4, ଯୋଉଟା କି ଆପଣଙ୍କର 11 ବନିଯିବ। କେତେ ବନିଯିବ? 11 ବନିଯିବ। ଅପସନ୍ ସି କୁ ଆପଣ ଆରାମସେ ପିକ୍ କରିପାରିବେ। ବାସ୍, ଆରାମସେ କ୍ୱେଶ୍ଚିନ୍ କୁ ଡିଲ୍ କରିବେ, କ୍ୱେଶ୍ଚିନ୍ ବନିଯିବ। ଲାଙ୍ଗୁଏଜକୁ ପଢି ପଢି ଆପଣଙ୍କୁ ଲେଖିବା ପାଇଁ ପଡିବ। ତରତର ହେଇ କଲେ କିଛି ୱରିଡ୍ ହେବା ଦରକାର ନାହିଁ। ଏଇଟା ବ୍ୟାଙ୍କିଂ ଏକ୍ଜାମ ନୁହଁ, ଆପଣଙ୍କୁ ଟାଇମ୍ ଠିକ୍ ଠାକ୍ ମିଳିବ। ହୋପ୍ ସୋ ଆପଣଙ୍କୁ ଟାଇମ୍ ମିଳିଲେ ଆପଣ ଆରାମସେ କରିପାରିବେ। ସ୍ପିଡ୍ ହେଲେ ତ ମୁଁ କହିକି ପଳେଇବି, ଗୋଟେ ଗୋଟେ କ୍ୱେଶ୍ଚିନ୍ସକୁ 30 ସେକେଣ୍ଡ ଭିତରେ ବି ଆରାମସେ ଆମେ ସର୍ଟ ଆଉଟ୍ କରିପାରିବା। 3 ନମ୍ବର, ଯେ ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ସର୍ଟ ଆଉଟ୍ କରିପାରିବେ। 3 ନମ୍ବର ଦେଖନ୍ତୁ, ସେ କହୁଛି the number A and B is 20% and 40% respectively, okay, more than the number C. ବଢ଼ିଆ କଥା। ଗୋଟେ କାମ କରିବା, ଆରାମସେ ଆପଣ ଏ ବି ସି ଲେଖି ଦିଅନ୍ତୁ, କାମ ସରିଗଲା। କେମିତି ସରିଲା ଦେଖନ୍ତୁ। ମୋର୍ ଦ୍ୟାନ୍ କାହାଠୁ? ସି ଠୁ ଅଧିକ। ତ ସି ମୁଁ 100 ନେଇଯାଉଛି, କାମ ସରିଲା। ଓକେ, ଦ ନମ୍ବର ଏ କ'ଣ କହିଛି? 120 ଅଧିକ, ମାନେ 20 ଅଧିକ କହିଛି। 20 ଅଧିକ ମାନେ ଯଦି ସି 100 ହେଲା, ତ ଡେଫିନେଟଲି ତାଠୁ 20 ଅଧିକ ହେଲେ ଏ କେତେ ହେଇଯିବ? 120 ହେଇଯିବ। ଓକେ, ସେମିତି 40% ଅଧିକ କିଏ? ବି ଅଧିକ। କାହାଠୁ? ମୋର୍ ଦ୍ୟାନ୍ ସି। ତ ଡେଫିନେଟଲି ଆମେ 140 ଲେଖିଦେବା। ଆକୁ ସବୁବେଳେ ରେସିଓରେ କାଟିଦେଲେ ଇଜି ହେଇଯାଏ ବନିବା। ମୁଁ ଜିରୋ ତିନିଟାକ କାଟି ଦଉଛି, ପୁଣି ଆକୁ କାଟିଲେ ତିନିଟାକ ଆପଣ କେତେ ହେଇଯିବ? ଏ 6 ହେଇଗଲେ ବି 7 ହେଇଯିବ, ସି ଆପଣଙ୍କର ହେଇଯିବ 5 ହେଇଯିବ। ବାସ୍, ଏତିକି ଏକ୍ସ ଲେଖି ଦେଇକି ଲେଖିଦେବେ, ଆପଣଙ୍କର କାମ ଇଜି ହେଇଯିବ। କାରଣ 100, 140, 120 ଟିକେ ବଡ଼ ନମ୍ବର ହେଇଯାଉଛି, ତାକୁ ଆମେ ଫ୍ରାକ୍ସନ୍ ବି ଛୋଟ କରିପାରିବା। If the difference between the number A and B, okay, A ଆଉ B ଭିତରେ ଡିଫରେନ୍ସ, ଓକେ, is 3, ତ ଡେଫିନେଟଲି ଜଣା ପଡୁଛି ୟାର, B ବଡ଼ A ସାନ, ତ x ର ଭ୍ୟାଲୁ ମାନେ 7x minus 6x, okay, equal to ଆମେ x କହିପାରିବା। X ର ଭ୍ୟାଲୁ ଦେଇଦେଇଛି କେତେ? 3 ଦେଇଦେଇଛି, 3 ଦେଇଛି। ଦେଖନ୍ତୁ, ସେ କହିଛି then find the product of A ଆଉ ସି। ତାମାନେ ଏ ଆଉ ସି ର ଆପଣଙ୍କୁ ପ୍ରଡକ୍ଟ କାଢ଼ିବାର ଅଛି। ଓକେ, ଏ କେତେ ଅଛି? 6। ଓକେ, ଆଉ ଆପଣଙ୍କର 6x। Okay, ଆଉ ଆପଣଙ୍କର କେତେ, ମାନେ 6x ମାନେ ଆମେ କହିଦେବା 18 କହିଦେବା, ଆଉ 5x ମାନେ ଆପଣଙ୍କର କହିପାରିବା କେତେ? 15 କହିଦେବା। ବାସ୍, ଏ ଦୁଇଟା ଗୁଣି ଦେଲେ ଆପଣଙ୍କର କାମ ବନିଯିବ। ତ କେତେ ବନିଗଲା? ତ ଇଏ ହେଇଯିବ 9 3 27, 270। ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଟିକେ ଟ୍ୟାକେଲ୍ କରିବା ପାଇଁ ଜଲ୍ଦି ଟ୍ରାଏ କରିବେ, ଏମିତି ହିଁ କ୍ୱେଶ୍ଚନଟା ସର୍ଟ ଆଉଟ୍ କରିପାରିବେ। ଓକେ, ରେସିଓ ଫର୍ମାଟ୍ ହେଲେ ଆପଣଙ୍କର କାମ ବନିଯିବ। ଏସବୁ ନମ୍ବର ସିଷ୍ଟମର ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚନ ଗୁଡ଼ାକ। ଓକେ, 4 ନମ୍ବର ଯିବା। 4 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। The sum of the digit of two digit number is 3। First question ପଢ଼ନ୍ତୁ। ସେ କହିନି ଯେ ଟୁ ଡିଜିଟ୍ ନମ୍ବରଟା 3 କହିନି, ଟୁ ଡିଜିଟ୍ ନମ୍ବର କେବେ 3 ହେବନି। ସେ କହୁଛି ଦେଖନ୍ତୁ, the sum of the digit of two digit number। ମତେ କୁହନ୍ତୁ ଗୋଟେ ଟୁ ଡିଜିଟ୍ ନମ୍ବର କହିଲେ କେତେ? ଆପଣ କହିକି ଧରିନିଅ 30 କହିଲେ କି 35 କହିଲେ, ଏ 35 ବନିଲା କେମିତି? 10x plus y ଫର୍ମାଟ୍ରେ ବନେ। ଏକ୍ସର ଭ୍ୟାଲୁ 3 ପକେଇଦେବେ, ୱାଇର ଭ୍ୟାଲୁ 5 ପକେଇଦେଲେ 35 ବନିଯିବ। ବୁଝିଗଲେ ନା? ତ 10x plus y hope so ଜାଣିଥିବେ ବହୁତ ପିଲା, ଜାଣିନାହାନ୍ତି ଟିକେ ଶିଖିବା ପାଇଁ ଟ୍ରାଏ କରିବେ। ଓକେ, ସେ କହୁଛି କ'ଣ? The sum of the digit of two digit number। Two digit ନମ୍ବରଟା ହେଉଛି ତ 10x plus y ନା? ଓକେ, ତାର ୟୁନିଟ୍ ଡିଜିଟ୍ ଗୁଡ଼ା କୋଉଟା? ଡିଜିଟ୍ ଗୁଡ଼ାକ ଏକ୍ସଟାକୁ ଡିଜିଟ୍ କୁହାଯାଏ, ଆଉ ମନେ କି ୱାଇଟାକୁ ବି ଡିଜିଟ୍ କୁହାଯାଏ। ତାର ସମ୍ ଦେଇଛି 3, ନା କି 10x plus y equal to 3 ଲେଖିଦେବେନି। ତାମାନେ କ୍ୱେଶ୍ଚିନ୍ ସେ କହିଛି x plus y equal to 3। ଏତିକି ଯେଉଁମାନେ ଜାଣିଲେ ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ଓକେ, ମାନେ x plus y equal to 3 କହିଛୁ। If 9 is subtracted from the number, okay, number subtract କରିବାର ଅଛି। ନମ୍ବର କେତେ ଥିଲା? 10x plus y number ଥିଲା। ତା ଦେହରୁ ସବଟ୍ରାକ୍ଟ କରିବା, 9 କୁ ସବଟ୍ରାକ୍ଟ କରିବା। ସେ କହିଛି if 9 is subtracted from the number, number କୋଉଟା? 10x plus y ଟା ହେଉଛି ନମ୍ବର। ଓକେ, ତା ଦେହରୁ 9 କୁ ସବଟ୍ରାକ୍ଟ କରାଗଲା। Okay, is equal to, equal ଦେଇଦେବା, the number we get, number with the digit reverse। Reverse ମାନେ କ'ଣ? ଦେଖନ୍ତୁ, 10x plus y ଥିଲା, ଆମେ ଡିଜିଟ୍ କୁ ରିଭର୍ସ କରିବା। ଡିଜିଟ୍ ମୁଁ ଆପଣଙ୍କୁ କହିଛି x ଆଉ y digit, ଆକୁ ରିଭର୍ସ କଲେ କ'ଣ ହେଇଯିବ? 10y plus x ହେଇଯିବ ନା? ବାସ୍, ଆକୁ ଏଇ ଜାଗାକୁ ଆଣନ୍ତୁ, ଆକୁ ଏଇ ଜାଗାକୁ ଆଣନ୍ତୁ, 10th ପ୍ଲେସ୍କୁ ନେଇକି ୟୁନିଟ୍ ପ୍ଲେସ୍କୁ ନିଅନ୍ତୁ, ୟୁନିଟ୍ ପ୍ଲେସ୍କୁ ଆଣିକି 10th ପ୍ଲେସ୍ରେ ବସେଇ ଦିଅନ୍ତୁ, କାମ ଆପଣଙ୍କର ସରିଗଲା। ତ ରିଭର୍ସ ଏଠି ମୁଁ କରିଦେବି, ରିଭର୍ସରେ କ'ଣ ପହଞ୍ଚିବ? 10y plus x। ବାସ୍, ଏତିକି କଲେ କାମ ସରିଗଲା। କେମିତି ସରିଲା ଦେଖନ୍ତୁ। ଗୋଟେ କାମ କରିବା, 10x plus y, 9ଟାକୁ ସେପଟକୁ ନେଇଯିବା, ଏପଟକୁ ଆଣିଦେବା, 10y minus x equal to 9 କରିଦେବା। ଆଉ ଏଠି ଆପଣଙ୍କର କ'ଣ ହେଇଯିବ? 9x minus 9y equal to 9। ତ x minus 1 ୱାଇର ଭ୍ୟାଲୁ 1 ପାଇଗଲେ। ଓକେ, 9 ଏଠି କମନ୍ ନେଇକି ଆମେ x minus ୱାଇର ଭ୍ୟାଲୁ ଆପଣଙ୍କର କେତେ ପାଇଲେ? 1 ପାଇଗଲେ। ଓକେ, ତ ଲେଖିବା x plus y equal to 3, x minus y equal to 1। Okay, ଆକୁ ସଲ୍ଭ କଲେ କ'ଣ ପାଇବା? 2x ର ଭ୍ୟାଲୁ ଆପଣ 4 ପାଇବେ, x ର ଭ୍ୟାଲୁ କେତେ? 2 ପାଇଯିବେ। ଏତିକି ତ କାଲକୁଲେସନ୍ ଆପଣ କରିପାରୁଥିବେ। ଓକେ, କ୍ୱେଶ୍ଚନ୍ ସେ ପଚାରିଛି କ'ଣ? ଫାଇଣ୍ଡ ଦ ନମ୍ବର। ଯଦି ଆପଣଙ୍କର x 2 ହେଲା, ୱାଇଟା ଆପଣଙ୍କର 1 ହେଇଯିବ, ଏତିକି ତ ଜଣା ପଡ଼ିଯାଉଛି। ନମ୍ବରଟା କ'ଣ ଥିଲା? 10x plus y ଥିଲା। ତ ଗୋଟେ କାମ କରିବା, x ଜାଗାରେ 2 ପକେଇଲେ ହେବ 20, 21 ଆପଣଙ୍କର ବନିଯିବ। ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ଏତିକି ତ ସମସ୍ତେ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ଏତିକି ତ ଆଟଲିଷ୍ଟ କରିପାରୁଥିବେ। ଯଦି ବୁଝିପାରୁନାହାନ୍ତି ଆଉ ଥରେ ଦେଖନ୍ତୁ, ବୁଝିଯିବେ, କାରଣ ଏସବୁ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। ସିଜିଏଲ୍ କ୍ରାକ୍ କରିବାର ଅଛି, ଟିକେ ଭଲ ଲେଭେଲର ବି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ ତାପରେ କ୍ୱେଶ୍ଚନକୁ ଏଣ୍ଟ୍ରି କରିବା। ତାପରେ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି, କ୍ୱେଶ୍ଚନ୍ ଟିକେ ବୁଝିବା। ଦେଖନ୍ତୁ, ସେ କହିଛି while all the number from 1 1ରୁ 50 ଯାଏ ଆଡ୍ ଆମେ କରିବା, one number was added twice by mistake। ତା ମାନେ ଗୋଟେ ନମ୍ବର ସେଠି twice mistake ହେଇଛି, ମାନେ ଆପଣଙ୍କର ଧରିନିଅ 15 ହଉ, 16 ହଉ, 17 ହଉ, କୋଉଟା ଗୋଟେ ଡବଲ ହେଇଛି, କୋଉଟା ହେଇଛି ଆମକୁ ଜଣା ନାହିଁ। Okay, and the result was 1305। Okay, ଠିକ୍ ଅଛି, ସବୁତକ ମିଶେଇଲା ପରେ କେତେ? 1305 ଅଛି। ଯେହେତୁ ଗୋଟେ ନମ୍ବର ଟ୍ୱାଇସଲି ଆଡ୍ କରାହେଇଛି, ତ ସେଇଟା ବି ଆପଣଙ୍କର 1305 ଭିତରେ ଇନକ୍ଲୁଡ ହେଇକି ଆସିଛି। ଫାଇଣ୍ଡ ଦ ନମ୍ବର ଯୋଉଟା ଆପଣଙ୍କର ଟ୍ୱାଇସ୍ ଆଡ୍ ହେଇଛି, ତାକୁ କାଢ଼ିବାର ଅଛି। ଦେଖନ୍ତୁ, ଏ କୋଶ୍ଚିନ୍ରେ କିଛି ନାହିଁ, କେବଳ ଗୋଟେ ଜିନିଷ ହେଉଛି, ଯେଉଁମାନେ ଫର୍ମୁଲା ଜାଣିଛନ୍ତି ଯେ ସମର ଫର୍ମୁଲା କ'ଣ ହେଉଛି? N whole into n plus 1 by 2। Okay, ସବୁତକ ସମ୍ କଲେ ସିରିଜ ଗୁଡ଼ାକ ନମ୍ବରରେ କେମିତି ଆପଣଙ୍କ ଆସିବ? ଏନ୍ ହୋଲ୍ ଇଣ୍ଟୁ ମାନେ sum equal to n whole into n plus 1 by 2। ଜାଣିଛନ୍ତି ତ ପିକ୍ କରିନେବେ। ଓକେ, ମୁଁ ପିକ୍ କରୁଛି ଏଠି ଏନ୍। ଏନ୍ ମାନେ ନମ୍ବର ଅଫ୍ ଟର୍ମସ୍ କେତେଟା ଅଛି? 50ଟା ଅଛି। ଓକେ, ଏନ୍ ପ୍ଲସ୍ 1 ମାନେ କେତେ ହେଇଯିବ? 51 ହେଇଯିବ, ମାନେ 50 ପ୍ଲସ୍ 1 51 ଡିଭାଇଡେଡ୍ ବାଇ 2। ଏଇଟା କାଟିଦେଲେ ଆପଣଙ୍କର କେତେ ହେଇଯିବ? 25 ହେଇଯିବ। ଇଏ ଆପଣଙ୍କର ହେଇଯିବ କେତେ? 25କୁ ଆପଣଙ୍କର 51ରେ ଆପଣ 25କୁ ମଲ୍ଟିପ୍ଲାଏ କରିଦେବେ, 10 25, 25 26 27 ହେଇଗଲା, 5 କେ 5, ତ 1275 ବାହାରିବ। ଓକେ, ତ ଆପଣ ଯେଉଁ 1ରୁ 50 ପାଇଁ ଯାଇ ଯେଉଁ ସମ୍ ହେବାର ଥିଲା, ଇଏ 1275 ହେଲା, ବଟ୍ ରେଜଲ୍ଟରେ ତ ଅଧିକ ଅଛି। ରେଜଲ୍ଟରେ ଆପଣ କେତେ ପାଇଛନ୍ତି? 1305। କ'ଣ କହିଲେ? 1305। ତାମାନେ ଏକ୍ସଟ୍ରା କେତେ ହେଲା?
1305 ଆପଣ ଫେଡ଼ି ଦିଅନ୍ତୁ ତ ଇଏ ହେଇଯିବ କେତେ ଆପଣଙ୍କର 30 ହେଇଯିବ। ତାମାନେ 30 ଆପଣଙ୍କର ଏକ୍ସଟ୍ରା ଥିଲା, 30 ଏକ୍ସଟ୍ରା ଥିଲା, ସେଇ 30 ନମ୍ବରଟା ଆପଣ ରିପିଟ୍ ହେଇଯାଇଛି 30 ଦୁଇଥର, ଯେମିତି 1 2 3 4 ଏମିତି ମିଶେଇ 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 ଗଲାବେଳକୁ 30 ପ୍ଲସ୍ 30 ହେଇଯାଇଛି ଦୁଇଥର, ତାପରେ 31 ଲେଖିଛନ୍ତି। ସେଇ କଥା ସେ କ୍ୱେଶ୍ଚନ୍ସରେ ପଚାରିଥିଲା। ଓକେ, ବୁଝିଗଲେ ସମସ୍ତେ? ଆନ୍ସର ଅପସନ୍ କୋଉଟା ଆପଣଙ୍କର 5 number only D right answer ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 6 ନମ୍ବର ଯା ପରସେଣ୍ଟେଜକୁ ନେଇକି ଆପଣଙ୍କର ନମ୍ବର ସିଷ୍ଟମରେ କ୍ୱେଶ୍ଚନ୍ କ୍ରିଏଟ୍ କରାଯାଇଛି, ଟିକେ ବୁଝିବା ସେ କ'ଣ କହିଛି। ଦେଖନ୍ତୁ, if 66, okay, 2 by 3%, 66 2 by 3% କେତେ ହବ ଆପଣଙ୍କର? 2 by 3, 2 third ହେଇଯିବ। ଓକେ, 2 third ହେଇଯିବ of the number x, ଠିକ ଅଛି, is equal to ଦେଇ ଦଉଛି ୟାର 1 fourth, 1 fourth କେତେ of the number y, ବାସ୍ ସରିଗଲା ଏତିକି ତ। ଠିକ ଅଛି, ଆ ଦେହରେ ଆମେ x y କୁ ଆରାମସେ ଫ୍ରାକ୍ସନ କରିକି x y କୁ ଆମେ ଆରାମସେ କାଢ଼ିପାରିବା। କେତେ ହେଇଯିବ ଆପଣଙ୍କର? 8x equal to 3y ହେଇଯିବ। X by y ଆଙ୍କ ଭିତରେ ଯେଉଁ ରେସିଓ ଅଛି ଆମେ କ'ଣ ଲେଖିପାରିବା? 8 ଇଏ 3 ହେଇଗଲା, ମାନେ x ଯିଏ 3 ଟାଇମ୍ସ ଅଛି, y ଯିଏ 8 ଟାଇମ୍ସ ଅଛି, ଏତିକି ଜଣା ପଡ଼ିଗଲା। ସେ କହିଛି the average of these two number, x ଆଉ y ର ଆଭରେଜ କାଢ଼ିବାର ଅଛି, ଦେଇଦେଇଛି କେତେ? 82.5। ଆଉ ଗୋଟେ କାମ କରିବା, ଇଏ 3a ଇଏ 8a, ଆଙ୍କ ଆଭରେଜ ବାହାରିବା କେମିତି? ଆଭରେଜ କେମିତି ହେଇଯିବ? 8a plus 3a by 2 equal to average ଦେଇଛି କେତେ? 82.5 ଦେଇଛି। ବାସ୍ ଆକୁ କାଟିଦେବାର ଅଛି। 8 ଦୁଗୁଣେ 16, ଇଏ 165 ହେଇଗଲା। କେତେ ଇଏ? 8 9 10 11, 11a equal to 165 ହେଇଗଲା। ଏ ଇକ୍ୱାଲ୍ ଟୁ କେତେ ଆସିବ? 15 ପାଇଯିବେ। ଓକେ, ଏ ଇକ୍ୱାଲ୍ ଟୁ 15 ପାଇଗଲେ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? Find the product of the number x ଆଉ y, ମାନେ x ଆଉ y ର ପ୍ରଡକ୍ଟ କାଢ଼ିବାର ଅଛି। ଠିକ୍ ଅଛି, x କେତେ y କେତେ ମୋତେ ଟିକେ କହିଲେ। X ଟା ହେଉଛି 3a ଆଉ y ଟା ହେଉଛି କେତେ? 8a। ତ ଦୁଇ ଜଣଙ୍କ ପ୍ରଡକ୍ଟ କେତେ ହେଇଯିବ? ଇଏ ହେଇଯିବ 45 ଇଣ୍ଟୁ କେତେ ହେଇଯିବ? 8 15 ଆପଣଙ୍କର 120। ଓକେ, ତ 12 12 ହେଲେ ଇଏ 9 9 954, 5400। Option A right answer. Bus simple, ଆପଣ ଏ କୁ କାଟିଦେଲା ପରେ ଇଏ 3a ରେ ମଲ୍ଟିପ୍ଲାଏ କଲେ 45, 8 ରେ ଏ ମଲ୍ଟିପ୍ଲାଏ କଲେ 120, ମଲ୍ଟିପ୍ଲାଏ ଦୁଇଟା କଲେ 5400 ବାହାରିବା କଥା ବାହାରିବ। ଇଜି ଥିଲା, ସମସ୍ତେ କାଢ଼ିଥିବେ ୟାର। 6ର ଅପସନ୍ ଏ। 7 ନମ୍ବର ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଏସବୁ ଲେନ୍ଦି ନୁହଁ, ଆପଣ ମାଇଣ୍ଡକୁ ଟ୍ରାପ୍ କରିବା ପାଇଁ ରଖାହେଇଛି ଏତେ ଲେନ୍ଦି, ବଟ୍ ଇଜି କ୍ୱେଶ୍ଚନ୍ ଗୁଡ଼ାକ। 7 ନମ୍ବର ସେ କହୁଛି the difference between a two digit number and the number obtained by interchanging the digit is 8। Okay, ସେ କହିଛି ଜଣଙ୍କର ଡିଫରେନ୍ସ କାହାର କାହାର ଭିତରେ, difference between the two digit number and the number obtained by interchanging the digit is 18। Okay, ତାମାନେ ଆଙ୍କ ଭିତରେ ଫାଇନାଲ 18 ହିଁ ବନିବ, ଆଗେ ବଡ଼ ନମ୍ବର ରହିବ ତାପରେ ଛୋଟ ନମ୍ବର ରହିବ। ଓକେ, ଠିକ୍ ଅଛି, ମୁଁ ଲେଖିବା ଷ୍ଟାର୍ଟ କରୁଛି। ଧନ୍ୟ ଆମେ ଲେଖିବା 10x plus y ଲେଖିଲି। ଓକେ, ଠିକ୍ ଅଛି, ତ ଆର ଏଟା କ'ଣ ଲେଖିବି? 10y minus ଆପଣଙ୍କର x ଲେଖିବି। Okay, sorry, 10y plus x, x କେମିତି ହେବ? ଓକେ, ମାଇନସ୍ କେମିତି ହେବ? ପ୍ଲସ୍ ହେବ। ହେଇଗଲା ନମ୍ବର। ଓକେ, 18 ବାଲା, what is the difference between the sum and difference of the digit, okay, if the ratio between the digit of the number, okay, ଏଇଟା ତ ଦେଇ ଦେଇଛି ଫାଇନାଲ ଜିନିଷ ନା, ଆମେ ଏତେ ତାକୁ ଲେନ୍ଦି କାହିଁ କରିବା? ଦେଖନ୍ତୁ 3 ଆଉ 4 ଦେଇ ଦେଇଛି ଡିଜିଟ୍ ଗୁଡ଼ାକ, ତାମାନେ x by y ର ଆପଣଙ୍କର ଭ୍ୟାଲୁ ଦେଇ ଦେଇଛି କେତେ? 3/4, ଇଏ ତ ଠିକ୍ ଅଛି। ପୁଟ୍ କରିକି ଦେଖିବା କ'ଣ ଆପଣଙ୍କର ହେଉଛି। ଆଗେ ବଡ଼ ନମ୍ବର ରଖିବା ତାପରେ ଛୋଟ ନମ୍ବର ରଖିବା, ତାମାନେ ଓଲଟେଇ ଦେବା, ଆଗେ ଏଇଟା ରହିବ ତାପରେ ଏଇଟା ରହିବ। ଓକେ, କାରଣ ଇଏ ଯଦି ଆମେ 3 34 ହେଇଯିବ, ଇଏ 34 ହେଇଯିବ, ଇଏ 43 ହେଇଯିବ, କେମିତି ୟାର ପସିବଲ ହବନି ନା, ତ ଓଲଟେଇ ଦେବା ୟାର। ଓକେ, ଆଗେ କୋଉଟା ଥିଲା? ଆଗେ ରିଭର୍ସ ନମ୍ବରଟା ଥିଲା। ଓକେ, ଏଇଟା ପରେ ଜଣା ପଡ଼ିଲା ଯେ ଆମେ ରିଭର୍ସ ନମ୍ବରଟା ଆଗେ ନେବାର ଥିଲା, ଷ୍ଟାର୍ଟିଂରୁ କେବେ ଜଣା ପଡ଼େନି। ଓକେ, ଇଏ ବଡ଼ ନମ୍ବର ଥିଲା, କିଏ ଜାଣିଲା 34 ବଡ଼ କି 43 ବଡ଼? ଷ୍ଟାର୍ଟିଂରୁ ଜଣା ଥିଲା କି ନା? ଆଗେ ନେବା 10y plus x। Okay, ସେକେଣ୍ଡରେ ଲେଖିବା 10x, okay, plus y। Okay, ଆଗେ ଏଠି ଆମେ କ'ଣ y ଜାଗାରେ 4 ନେବା, x ଜାଗାରେ 3 ନେଲେ କାମ ଆପଣଙ୍କର ବନିଯିବ। ଯେଉଁମାନେ x ଜାଗାରେ 3 ନେଇକି ସଲ୍ଭ କରିଦେବେ ଗଲା ସରିଗଲା, ଆପଣଙ୍କ ମିଷ୍ଟେକ୍ ହେବା କଥା ହେବ। ଓକେ, ତ ଆମେ ଗୋଟେ କାମ କରିବା, y ଜାଗାରେ 4 ନେବା, ତ ଇଏ ହେଇଯିବ 4, ଇଏ 3, ତ ମାନେ 43 ହେଇଗଲା। ଓକେ, ନମ୍ବରଟା 43, 43। ଗୋଟେ କାମ କରିବା, 43 ଧନ୍ୟ ଏ ମୁଁ ଲେଖିଦେଉଛି ମାଇନସ୍ ଇଏ ଆପଣଙ୍କର କେତେ ହେଇଯିବ? 10 ଜାଗାରେ ଆପଣ ଲେଖିଦେବେ 10 34, 34 a equal ଆମେ କହିପାରିବା 18 ହେଇଗଲା। ଓକେ, ପାଇଗଲେ। ତ ଆପଣଙ୍କ ଡିଫରେନ୍ସ କେତେ ଆସିଲା? 6 3 9, 9 ଏ ର ଭ୍ୟାଲୁ ଆପଣଙ୍କର 18 ଆସିଲା, ତ ଏ କେତେ ଆସିଗଲା ଆପଣଙ୍କର? 2 ଆସିଗଲା। ପାଇଗଲେ ଏବେ ଏ ର ଭ୍ୟାଲୁ 2 ପାଇଗଲେ। ଓକେ, ପାଇଗଲେ ଏ ର ଭ୍ୟାଲୁ 2। ସେ ପଚାରିଛି କ'ଣ? ଗୋଟେ second, the difference between the two digit number, okay, ପଚାରିଛି କ'ଣ? What is the difference between the sum, okay, what is the difference between sum and difference of the digit, okay, ସେ କହିଛି what is the difference between sum ଆଉ difference of the digit। Sum ହବ। ଓକେ, ଦେଖନ୍ତୁ ଆମେ ଏଟା କୋଉଠି ପକେଇବା? ଏଇ ଜାଗାରେ ପକେଇବା। ଓକେ, ତ ଇଏ ହେଇଗଲା କେତେ ଆପଣଙ୍କର 3a, ଇଏ 4 ହେଇଥିଲା, ତ ଏଇଟା ଯଦି ଆମେ ପକେଇବା ଇଏ କେତେ ହେଇଯିବ? 6 ହେଇଯିବ, ଇଏ ଆପଣଙ୍କର 8 ହେଇଯିବ। ଓକେ, ଠିକ୍ ଅଛି ତ ନା ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଛି? ଗୋଟେ ସେକେଣ୍ଡ।
ସେ ତ ଏତେ କଥା ପଚାରିନି, ଆମେ ଏତେ ସଲ୍ଭ କରିବା କ'ଣ ଦରକାର ଥିଲା କି? ଠିକ୍ ଅଛି, ଆଗକୁ ଦେଖିବା କ୍ୱେଶ୍ଚନ୍ କ'ଣ ବାହାରୁଛି। What is the difference between the sum? Okay, sum କୁ ପିକ୍ କରିବା। ସମ୍ କେତେ ହେଇଯିବ ଆପଣଙ୍କର? ସମ୍ ଦୁଇଟା ଯଦି ଆମେ ଆଡ୍ କରିବା, 4 5 6 7, 7a। Okay, 7a ମୁଁ ନେଇକି ଯାଉଛି, ସମ୍ ହେଇଗଲା। ଆଉ ସେମାନଙ୍କର ଡିଫରେନ୍ସ କେତେ? 1a। Okay, ତ 1a ଦେଖନ୍ତୁ, 4ରୁ 1 ଫେରିଲେ ସମ୍ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇଟା ଏଇଟା ମୁଁ କାଟିଦେଲି। ତାପରେ ପଚାରିଛି ଡିଫରେନ୍ସ। ଡିଫରେନ୍ସ ନା କାହାର? X minus y। Okay, sum ଆଉ difference of the digit. Okay, ତାଙ୍କ ଭିତରେ ଡିଫରେନ୍ସ କେତେ ରହିଲା? ତ ଆପଣଙ୍କର 7a ହେଇଗଲା, 1a, ତ ଏଇଟା 6a ବାହାରିଲା। ଓକେ, 6a ମାନେ ଆପଣଙ୍କର ଏର ଭ୍ୟାଲୁ 6 ଦୁଗୁଣେ 12। I think option B ଏଠି ରାଇଟ୍ ଆନ୍ସର ଆସିବ। ଟିକେ ଚେକ୍ କରିନେବେ 7 ନମ୍ବର ଅପସନ୍ ବି ଅଛି ନା ନାହିଁ। ମୋ ହିସାବରେ ଠିକ୍ ଅଛି, କାରଣ ଦେଖନ୍ତୁ କୋଶ୍ଚିନ୍ ସେ ଆପଣଙ୍କୁ କ'ଣ ପଚାରିଛି? What is the difference ପଚାରିଛି। ଡିଫରେନ୍ସ ମାନେ କ'ଣ? ମାଇନସ୍ ସାଇନ୍ ଆସିଲା। କାହା କାହା ଭିତରେ ଡିଫରେନ୍ସ? ସମ୍ କାହାର? ଡିଜିଟ୍ ମାନଙ୍କର ସମ୍ କଥା କହିଛି, ତା ମାନେ ଏକ୍ସ ପ୍ଲସ୍ ୱାଇ ଏଇଟା ପାଇଗଲେ। ସେମିତି ଏଠି ଆପଣଙ୍କ ଡିଫରେନ୍ସ ଆସିଲା, ଡିଫରେନ୍ସ ଡିଜିଟ୍ ମାନେ ଏକ୍ସ ମାଇନସ୍ ୱାଇ, ଏଇଟା କାଢ଼ିବାର ଥିଲା ନା। ତ ଆମକୁ ନମ୍ବର ଜଣା ଅଛି, ଏକ୍ସ ର ରେସିଓ କେତେ ଥିଲା? 3 ଦେଇଛି, ଆଉ ୱାଇ ର ଡିଜିଟ୍ ରେସିଓ କେତେ ଦେଇଛି? 4 ଦେଇଛି। ତ ଆମେ ଏଇଟା ଏ ନେଇକି ସଲ୍ଭ କରିପାରିବା ନା, କିଛି ଅସୁବିଧା ନାହିଁ। ଏ ର ଭ୍ୟାଲୁ 2 ବାହାରିଗଲା, ତାକୁ ପୁଟ୍ କରିଦେଲେ ଆନ୍ସର ଆପଣ ପାଇଗଲେ କେତେ? 12 ପାଇଗଲେ। ଏମିତି ହିଁ କ୍ୱେଶ୍ଚନ ସଲ୍ଭ କରାଯିବ। ଓକେ, 8 ନମ୍ବର ଅଛି। 8 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। If the difference of the square of two number, okay, is 128 and the first number is 4 less than the second number. ପ୍ରଥମ ନମ୍ବର ମୁଁ ଲେଖୁଛି, ଫାର୍ଷ୍ଟ ନମ୍ବର କେତେ ହେଇଗଲା? 4 less than the second number. ନମ୍ବରଟା ଧରିନିଅ x minus 4 ହେଇଗଲା। ସେକେଣ୍ଡ ନମ୍ବରଟା ହେଇଯିବ କେତେ ଆପଣଙ୍କର? Only x। Okay, ସେ କହୁଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରରୁ 4 କମ୍, ତ ଡେଫିନେଟଲି ଫାର୍ଷ୍ଟ ନମ୍ବରଟା x minus 4 ହିଁ ହେବ ନା। If the difference of the square of two number, difference of the square କିଛି ନାହିଁ, ଡିଫରେନ୍ସ କାଟି ଦିଅନ୍ତୁ, ଏକ୍ସ ସ୍କୋୟାର ମାଇନସ୍, ତ ଇଏ ବଡ଼ ନମ୍ବର ନା, x square minus x minus 4 ର whole square equal to 128। ବାସ୍, ଆରାମସେ ସେକେଣ୍ଡ ନମ୍ବରଟା ଆମେ ଆରାମସେ କାଢ଼ିପାରିବା। ଆକୁ ବାସ୍ ସଲ୍ଭ କରିବାର ଅଛି। ଦେଖନ୍ତୁ, x square minus x square, okay, ଇଏ ହେଇଯିବ ପ୍ଲସ୍ 2ab ହେଇଯିବ, 2 ମାନେ 8x। Okay, ତାପରେ ଆପଣଙ୍କର ଗୋଟେ second, minus sign I think ଆସିବ, ହଁ, ମାଇନସ୍ ସାଇନ୍ ହେଇଯିବ, 16 equal to 128। Okay, ତ ଆପଣ ଇଏ ତ କଟିଗଲା, 8x ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 112 I think, ଗୋଟେ ସେକେଣ୍ଡ, ହଁ, 112। ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 8 କିଏ 8, 8 8 3 24, ଓକେ, 8 ଚଉ 32, 14 ବାହାରିଗଲା। ଏକ୍ସ ର ଭ୍ୟାଲୁ ଆପଣଙ୍କର 14 ବାହାରିଗଲା। କ୍ୱେଶ୍ଚିନ୍ ପଚାରିଛି କ'ଣ? Find the value of second number. First number ଥିଲା x minus 4, second number ତ 14। ଅପସନ୍ 8 ନମ୍ବର ଏ ସହିତ ଆପଣ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଗୋଟେ ସେକେଣ୍ଡ, ସେ ପଚାରିଛି କ'ଣ? ଏକ୍ସ ର ଭ୍ୟାଲୁ ଆସିଲା। If the difference of the square of two number is 128, the first number is 4 less than the second number. Okay, second number ରୁ 4 କମ୍, 80 8 ଚଉ 32, ଠିକ୍ ଅଛି ନା? କିଛି ମିଷ୍ଟେକ୍ ତ କରିନି ନା? ନା, 16 8 ଏଠି ହେବ ନା, ଠିକ୍ ଅଛି। X square x square, okay, minus 2 plus ହେଇଯିବ, ସରି, ଏଇଟା ସେପଟେ ଗଲେ ତ ପ୍ଲସ୍ ହେଇଯିବ ନା, 16 ମାଇନସ୍ ମୁଁ କ'ଣ ପାଇଁ ଲେଖିଛି? ଓକେ, ତ ଇଏ ଆପଣଙ୍କର 128 ନୁହଁ, 128 ଆପଣଙ୍କର କେତେ ହେଇଯିବ? 134, 144 ହେଇଯିବ ୟାର। ତ 8ରେ କାଟିଲେ 8 କେ 8, 8 ଅଷ୍ଟା 24, 18 ବାହାରିବ ୟାର, ଅପସନ୍ ବି ବାହାରିବ ୟାର। ମୁଁ ସେଇଥିପାଇଁ ଦେଖୁଥିଲି, ଦୁଇଟାକ ସ୍କୋୟାର କଲେ ତ କେବେ ବି ଆପଣଙ୍କର ସେତିକି ବାହାରୁନି ନା। ଓକେ, ତ ଆପଣଙ୍କର ସେକେଣ୍ଡଟା କେତେ ହେବ? 18 ଆସିବ ସେକେଣ୍ଡ ନମ୍ବରଟା। ଓକେ, ଏଇଟା ଆପଣଙ୍କର 18 ବାହାରିବ, ଏଇଟା ଆପଣଙ୍କର 14 ବାହାରିବ। ବାସ୍ ଟିକେ କାଲକୁଲେସନ ମୁଁ ଦେଖିକି କରୁଥିବେ, କାଳେ ମିଷ୍ଟେକ୍ କାହା ଦ୍ୱାରା ବି ବନିଯାଇପାରେ। ଓକେ, ତ ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କ'ଣ କହିଛି ପଢିବା। ଦେଖନ୍ତୁ, if the number obtained by interchanging the digit of a two digit number, ମାନେ ଟୁ ଡିଜିଟ୍ ନମ୍ବରକୁ ଆପଣ ଯୋଉ ରହୁଛି ତାକୁ ଇଣ୍ଟରଚେଞ୍ଜ କରିବେ। ଦେଖନ୍ତୁ, 10y plus x ହେଇଗଲା, କାରଣ ନର୍ମାଲ ନମ୍ବରଟା ହେଉଛି 10x plus y। Okay, ଦେଖନ୍ତୁ, this is 9 more, 9 ଅଧିକ ହେଲା। କାହାଠୁ ଅଧିକ ହେଲା? ଯୋଉ ରିଏଲ ନମ୍ବର ଅଛି। ରିଏଲ ନମ୍ବର କେତେ ଅଛି? 10x plus y real number ଥାଏ ନା, ତାଙ୍କ ଭିତରୁ କେତେ ଅଧିକ ହେଲା? 9 ଅଧିକ ହେଲା। ବାସ୍ ଇକ୍ୱେସନକୁ ମରାଇ ଦେଲେ ଆପଣଙ୍କର କାମ ସରିଲା। ନେକ୍ସଟ ସେ କହୁଛି କଣ? Then the original number and the sum of the digit is 11। ତା ମାନେ x plus y ର ଭ୍ୟାଲୁ କେତେ ଆପଣଙ୍କର? 11 ଅଛି। ଠିକ ଅଛି, ତ ଗୋଟେ କାମ କରିବା, ଆକୁ ସଲ୍ଭ କଲେ ଆମେ ପାଇଯିବା 10y plus x minus 10x minus y equal to 9। ଆମେ ଗୋଟେ କାମ କରିବା, 9 କମନ୍ ନେଇକି ଏଠି ସଲ୍ଭ କରିଦେବା, 9x 9y minus 9x equal to 9। Okay, ତ ଆପଣଙ୍କର କ'ଣ ହେଇଯିବ? Y minus x equal to 1 ହେବ। ତ ଏଇଠି ଆମେ ସବଷ୍ଟିଚ୍ୟୁଟ୍ କରିବା minus x plus y equal to 1। ଏଠି ଯଦି ଆମେ କାଲକୁଲେସନ କରିବା ତ 2y ର ଭ୍ୟାଲୁ କେତେ ଆସିବ? 12 ଆସିଯିବ। Y କେତେ ଆସିଗଲା ଆପଣଙ୍କର? 6 ଆସିଗଲା। ତ ରିଏଲ ନମ୍ବର ଆପଣଙ୍କର କେତେ ଥିଲା? ତ ଡେଫିନେଟଲି ଆମେ ପିକ୍ କରିପାରିବା। Then find the original number. Okay, original ଯଦି ଆପଣଙ୍କର y 6 ହେଲା, ତ ଏକ୍ସଟା କେତେ ହେବ? ତ ଡେଫିନେଟଲି ଏକ୍ସଟା କେତେ ଏଠି ଆପଣଙ୍କର ଆସିବ? 5 ଆସିବ ନା, ଦୁଇ ଜଣ ଦୁଇଟାକୁ ମିଶିକି 11 ନା, 6 ଗୋଟେ 5 ଗୋଟେ। ତ ଡେଫିନେଟଲି ଆମେ ପିକ୍ କରିପାରିବା କ'ଣ ହେବ? ରିଏଲ୍ ନମ୍ବରଟା ହେଉଛି କ'ଣ? 10x plus y। ତ ଆପଣଙ୍କର ହେଇଯିବ 56 ହେଇଯିବ। ଅପସନ୍ କୋଉଟା? 9 ନମ୍ବର ଏ କୁ ଆପଣ ସିଲେକ୍ଟ କରିପାରିବେ। ଇଜି ଥିଲା, ବାସ୍ ଆପଣ ପେସେନ୍ସର ସହିତ କ୍ୱେଶ୍ଚିନ୍କୁ ପଢ଼ିକି ଡିଲ୍ କରିବାର ଥିଲା। ତ ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ି ଆସି କହୁଛି, if the sum of 50% of a number a, ତାମାନେ 50% ମାନେ 1/2 ଅଫ୍ ଆପଣ ଏ ଲେଖିପାରିବେ, ବୁଝିଗଲେ ସମସ୍ତେ? And 40% of the number b, 40% ମାନେ ଆପଣ ଲେଖିପାରିବେ 2 ବାଇ ଆପଣଙ୍କର ଲେଖିବେ 2/5 ଅଫ୍ ନମ୍ବର ବି, ଏତିକି ତ ସମସ୍ତେ ଲେଖିପାରିବେ। ଓକେ, ଟୁଗେଦର is 30, ତାମାନେ ଦୁଇଟାକ ମିଶି କେତେ? 30 ହେଇଗଲା। ତ ଏଇଠି ଆମେ ଏ ବି ର ଇକ୍ୱେସନ ଗୋଟେ କାଢ଼ିଦେବା, ଇଜି ହବ ସଲ୍ଭ କରିବା ପାଇଁ। ଆକୁ ଲିନିୟର ଇକ୍ୱେସନ ମୁଁ ବନେଇ ଦଉଛି। ଆକୁ ଏଲସିଏମ୍ ନେଇଯିବା, 10 ନେଇଗଲେ ଇଏ ଆପଣ କେତେ ବନିଯିବ? 5a plus ଇଏ ହେଇଯିବ ଆପଣଙ୍କର କ'ଣ 4b equal to 10 multiply ହେଇଯିବ 300। ଓକେ, ଇଏ ଗୋଟେ ଆପଣଙ୍କର ଇକ୍ୱେସନ ବନିଗଲା। ଆଉ ଗୋଟେ ପଢ଼ିବା, ଦେଖନ୍ତୁ ସେ କହିଛି ଦ ଡିଫରେନ୍ସ ବିଟୱିନ୍ ଆପଣଙ୍କର 4/5, okay, 4/5 a minus difference କଥା କହିଛି, ମାଇନସ୍ ମାରିବେ ୟାର, ପ୍ଲସ୍ ମାରିଦେବେନି। Okay, and 1/5, 1/5 ମାନେ 1/5, ଓକେ, ନମ୍ବର କାହାର? ବି ଇକ୍ୱାଲ ଟୁ 27 ଦେଇଛି। ଠିକ୍ ଅଛି, ଏବେ ଆମେ ପୁଣି ଏଲସିଏମ୍ ନେଇକି କାଢ଼ିଦେବା, ଇକ୍ୱେସନ କାଢ଼ିଦେବା। ଇଏ ଆପଣଙ୍କର କ'ଣ ହେଇଗଲା? 4a, okay, minus b equal to 27 ପଞ୍ଚା 135 ଆପଣଙ୍କର ବନିଯିବ। ଏବେ ଇକ୍ୱେସନକୁ ବାଲାନ୍ସ କରିବା, ବାଲାନ୍ସ କରିବା ପାଇଁ ଆକୁ 4ରେ ମଲ୍ଟିପ୍ଲାଇ କରିଦେବା, କାଟିଦେବା ନା, 4b 4b କାଟିଦେବା ନା। ଓକେ, ଏବେ ଆପଣଙ୍କର କ'ଣ ହେଇଯିବ? 5 16 5 ଆପଣଙ୍କର 21a equal to 4 multiply କଲେ ଇଏ 540 ହେଇଯିବ, 5 4 700, ଗୋଟେ ସେକେଣ୍ଡ, କୋଉଟାକୁ ମିଷ୍ଟେକ୍ କରିଦେଲି କି? 30 5, ଓକେ, ଠିକ୍ ଅଛି, 300 ଅଛି। ଇଏ ଆପଣଙ୍କର ହେଇଯିବ 4 400 500, ଠିକ୍ ଅଛି। ଇଏ ହେଇଯିବ ଆପଣଙ୍କର 740 ଆପଣଙ୍କର ବନିଯିବ। ଓକେ, ବନିଗଲା। ଏବେ ଗୋଟେ କାମ କରିବା, ଏ ର ଭ୍ୟାଲୁ ଆମେ କାଢ଼ିପାରିବା, 740, ସରି 840 ହେଇଯିବ ୟାର, 840 ହେଇଯିବ, 500 300 800 ବାଇ 21 କଲେ ଇଏ ଆପଣଙ୍କ କେତେ ବାହାରିବ? 40 ବାହାରିଯିବ, କାରଣ 21 4 ଯେ ଆପଣଙ୍କର ହେଇଯିବ କେତେ? 840, 40 ବନିଗଲା। ତ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? Then find the square of the number b। ବି ର ଆପଣଙ୍କୁ ସ୍କୋୟାର କାଢ଼ିବାର ଅଛି। ଠିକ୍ ଅଛି, ଆପଣ ଫାର୍ଷ୍ଟ ବି ତ ନମ୍ବର କାଢ଼ନ୍ତୁ ନା, ତାପରେ ଆପଣ ସ୍କୋୟାର କାଢ଼ିପାରିବେ। ଏ ଯୋଉଟା ବାହାରିଲା ଏ ବାହାରିଲା। ଗୋଟେ କାମ କରିବା, କୋଉଠି ଇକ୍ୱେସନ ପକାନ୍ତୁ, ଆପଣ ଆରାମସେ ବି ପାଇଯିବେ। ଦେଖନ୍ତୁ, ଗୋଟେ କାମ କରିବା, ଏ ର ଭ୍ୟାଲୁ ଏଠି ଆପଣ 200 ପକେଇଦେଲେ ତ 4b equal to ଆପଣଙ୍କର 100, ତ 25 ପାଇଗଲେ, ବି ର ଭ୍ୟାଲୁ 25 ପାଇଗଲେ। ତ ଏଇ ଇକ୍ୱେସନରେ ପକେଇକି ଆପଣ କାଢ଼ିପାରିବେ। ବି ର ଭ୍ୟାଲୁ ଯଦି 25 ପାଇଗଲେ, ସେ ପଚାରିଛି ସ୍କୋୟାର 625, ଅପସନ୍ କୋଉଟା? ଆରାମସେ ଅପସନ୍ କୋଉଟା? 10 ନମ୍ବର ସି କୁ ଆପଣ ପିକ୍ କରିପାରିବେ। ଇଜି ଥିଲା, କିଛି ଟିପିକାଲ ନଥିଲା, ସମସ୍ତେ ସଲ୍ଭ କରିପାରିବେ। ନେକ୍ସଟ ଯିବା, ଆଉ ଗୋଟେ ବି କ୍ୱେଶ୍ଚନ ସଲ୍ଭ କରିନେବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? If the sum of six consecutive even number, consecutive even number ମାନେ କ'ଣ? ଫାର୍ଷ୍ଟ ଆପଣଙ୍କର x ହେଇଗଲା, ସେକେଣ୍ଡଟା x plus 2 ହେଇଯିବ, ତାପରଟା x plus 4 ହେଇଗଲା, ତାପରେ x plus ଆପଣଙ୍କର 6 ହେଇଗଲା, ତାପରେ x plus ଆପଣଙ୍କର 8 ହେଇଗଲା। ଇଏ ଆପଣଙ୍କର ତିନିଟା ପାଞ୍ଚଟା ଆଉ ଗୋଟେ x plus 10 ହେଇଗଲା। ଇଏ ହେଉଛି ଆପଣଙ୍କର ଛଅଟା କନଜିକ୍ୟୁଟିଭ ନମ୍ବର ସମ୍ କଲେ କେତେ ଆସୁଛି? 258 ଆପଣଙ୍କର ବନୁଛି। Another set six consecutive odd number ବି ଅଛି, okay, whose largest term is 7 less than the smallest term। ସେଟା ପର କଥା, ଆଗେ ଟର୍ମଟା କାଟିଦେବା। ଟର୍ମଟା କେତେ ହବ? 6x, ଯେହେତୁ ଇଏ 3 3 6ଟା ଅଛି, ଆପଣ କେତେ ହେଇଯିବ? 10 10 10 20 30 ହେଇଗଲା, 30 ଇକ୍ୱାଲ ଟୁ 258। ତ ଆପଣ 6x ର ଭ୍ୟାଲୁ କେତେ ହେଇଯିବ? 228, 6 6 6 3 18, 848, 38 ବାହାରିଲା। କ'ଣ ଆର ଫାର୍ଷ୍ଟ ଟର୍ମଟା 38 ବାହାରିଲା। ବଟ୍ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଆନାଦର ସେଟ୍, ଓକେ, ଏତିକି ଆସିଲା odd consecutive whose largest term is 7 less than the smallest term of the even series. Even series ରେ smallest term କିଏ? 38, ତାଠୁ ବି ଆହୁରି କେତେ କମ୍? 7 କମ୍ ନା, ତ ମାଇନସ୍ 7 କରିଦିଅ, 31 ହେଉଛି ଆପଣଙ୍କର ଷ୍ଟାର୍ଟିଂ, ମାନେ କୋଉଟା term? Smallest term even, okay, largest term, okay. ତାମାନେ ଯୋଉ ଅଡ୍ ଯୋଉ ସିରିଜ ବନୁଛି ତାର ଲାର୍ଜେଷ୍ଟ କେତେ? 31 ମଲା। ତ ତାଠୁ କମେଇ କମେଇ ଚାଲିବେ, ତାପରେ 29 ହେଇଯିବ, ତାପରେ 27 ହେଇଯିବ, ତାପରେ ଆପଣଙ୍କର 25 ହେଇଯିବ, ତାପରେ ଆପଣଙ୍କର 23 ହେଇଯିବ। ସେ ପଚାରିଛି କ'ଣ? Find the sum of all। ଏ ସବୁତକ ସମ୍ କଲେ ଆପଣଙ୍କର କେତେ ବନିବ? କିଛି ନାହିଁ ୟାର, ଏଇଠି ଆମେ ଓରାଲି ବି ଆଡ୍ କରିପାରିବା। ଦେଖନ୍ତୁ, ଇଏ ଆପଣଙ୍କର 60 ହେଇଗଲା, ଓକେ, ଇଏ ବି ଆପଣଙ୍କର 50 ହେଇଗଲା, ଓକେ, ଇଏ ଆପଣଙ୍କର 110 ପାଇଗଲେ, 25 20 20 40 46 ହେଇଗଲା, 156 ବାହାରିବ। ଅପସନ୍ ଏ କୁ ଆପଣ ଆରାମସେ ହିଟ୍ କରିକି ଯାଇପାରିବେ। ବୁଝିଗଲେ? ଇଜି ଥିଲା, ବାସ୍ କ୍ୱେଶ୍ଚନ୍ ସଲ୍ଭ କରିବାଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ସେ କହୁଛି the number x is 12.5% less than the number y। Okay, ଏମିତି ବି ଆସିଲା। ତ ମନେ ରଖିବେ, ଏଇ ଯୋଉ 12.5%କୁ ଆମେ ଲେଖିପାରିବା 1/8 ବି ଆପଣ ଲେଖାଯାଏ, ତ ଜାଣିଛନ୍ତି, ବହୁତ ବଢ଼ିଆ କଥା। ତ ଆମେ ଲେଖିଦେବା x y z, ଏଠି ତିନିଟା ଟର୍ମ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, the number x is 12.5 less than the number y. ତ y କୁ ଯଦି ଆମେ 8 ନେବା, ତାଠୁ 1/8 କମ୍ ରହିବ, ମାନେ ଇଏ 7 ରହିବ। ବୁଝିଗଲେ ତ? ବହୁତ ବଢ଼ିଆ କଥା। And the number z is 6 less than the number y. Okay, ଏଟା ସବୁ x ଲେଖିଦେବି, 8x minus 6 k z ଆପଣଙ୍କର ବନିଗଲା। If the sum of the number x, y, z, ତିନିଟାକୁ ଦେଇଦେଇଛି, କିଛି ନାହିଁ, ଆମେ ଓରାଲି ବି କାଲକୁଲେଟ୍ କରିଦେବା। 8 8 8 16, 16 7 ଆପଣଙ୍କର କେତେ ହେଇଯିବ? 23x minus 6 equal to ଦେଇଦେଇଛି କେତେ ସେ 86 ଦେଇଛି। କିଛି ନାହିଁ ୟାର, ଆପଣ ସେପଟେ ଗଲେ 92 ହେଇଯିବ। 23ର x ର ଭ୍ୟାଲୁ 92, x ଆପଣଙ୍କ କେତେ ଆସିଗଲା? 4 ଆସିଗଲା। ସରିଗଲା କ୍ୱେଶ୍ଚିନ୍ ତ। Okay, then find 25% of the largest number. Largest number ତ y ତ ଓନ୍ଲି ନା, 8 ଚଉ 32, 32 ବାଇ 4 ସେଇ 8 ହିଁ ବାହାରିବ। ତ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। 1/4 of the largest number କେତେ ଆପଣଙ୍କର ଆସିବ? 1/4, 4 ଡିଭାଇଡ୍ କରିବା ଯାହା ନ ଲେଖିବା ବେଶିଆ, 8 ଆପଣଙ୍କର ବାହାରିବା କଥା ବାହାରିବ। ଇଏ କମ୍ପ୍ଲିଟ୍ 12ଟା କ୍ୱେଶ୍ଚିନ୍ ଥିଲା। ମୁଁ ସବୁ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଚୁଜ୍ କରିବା ପାଇଁ ଟ୍ରାଏ କରିଥିଲି। ଆହୁରି ବି ଏ ଟପିକ୍ର ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତାକୁ ବି ଆମେ ପ୍ରାକ୍ଟିସ୍ କରିବା। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।